ଚେଷ୍ଟାରେ ଓଏଏସ୍ ଟପ୍ପର ହେଲେ ଶ୍ଵେତାଶ୍ରୀ। ଓଏଏସ୍ ଟପ୍ପର ହୋଇଥିବା ଶ୍ଵେତାଶ୍ରୀ ମହାପାତ୍ରଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣିଆ ଗାଁରେ। ତେବେ ବର୍ତ୍ତମାନ ତାଙ୍କ ପରିବାର ସହ ସେ ଏବେ ଭଦ୍ରକ ସହରସ୍ଥିତ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ରହୁଛନ୍ତି। ଶ୍ଵେତାଶ୍ରୀଙ୍କ ବାପା ମୁକ୍ତିକାନ୍ତ ମହାପାତ୍ର ହେଉଛନ୍ତି ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ଓ ମା ଫେଜର ଗାର୍ଲସ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ। ଶ୍ଵେତାଶ୍ରୀ ଦୁର୍ଗାପୁର ଏନ୍ଆଇଟିରେ ବିଟେକ୍ ଏବଂ ଏମ୍ଟେକ୍ କରିବା ପରେ ସେଠାରେ ସେ ଚାକିରି କରୁଥିଲେ। କିଛି ପରବର୍ତ୍ତୀ ସମୟରେ ସେ ଚାକିରି ଛାଡ଼ି ଓଏଏସ୍ ପାଇଁ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ। ଓଏଏସ୍ ଟପ୍ପର ଶ୍ଵେତାଶ୍ରୀ ମହାପାତ୍ର କହିଛନ୍ତି, ପ୍ରଥମ ଚେଷ୍ଟାରେ ସଫଳତା ପାଇ ବହୁ ଖୁସି ଲାଗୁଛି। କଠିନ ପରିଶ୍ରମ କଲେ ନିଶ୍ଚିନ୍ତ ସଫଳତା ମିଳିବ। ଦିନରାତି ଏକ କରି ପରିଶ୍ରମ କରୁଥିଲି। ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଇଞ୍ଜିନିୟରିଂ କରିଥିବା ଶ୍ଵେତାଶ୍ରୀ ମହାପାତ୍ରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.